ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ୟୁଟ୍ୟୁବ୍ ଚ୍ୟାନେଲଟା ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ବହୁତ ଦିନ ହେବ ଆସିନଥିଲି, ଶାରୀରିକ ଅସୁସ୍ଥତା ଥିଲା, ପ୍ରାୟ ମାସେ ଖଣ୍ଡେ ରହିଗଲି ଜ୍ୱରରେ। ଜ୍ୱରଟା ଏମିତି ହେଉଛି, ସାଧାରଣ ଜ୍ୱର, କିନ୍ତୁ ସେଇଟା କରୋନା ଭଳିଆ ଏଫେକ୍ଟ ଦେଖାଉଛି, ଯାହାକି ତା'ର ହ୍ୟାଙ୍ଗଓଭର ପ୍ରାୟ ମାସେ ଖଣ୍ଡେ ରହୁଛି। ସେୟା ମୋ ପରିସ୍ଥିତି ହେଇଥିଲା, ତେଣୁ ମୁଁ ଟିକେ ଦୁର୍ବଳ ହେଇଯାଇଥିଲି, ଆସିପାରୁନଥିଲି। ତାପରେ ପରେ ଆମର ବନ୍ଧୁମାନେ, ଆମର ଯେଉଁ ବନ୍ଧୁ ମେଳ ଅଛି FE 36, ସେ ମେଳ ଯାଇଥିଲେ ପୁନେ, ମୁଁ ବି ଯାଇଥିଲି। ସେଠି ଆମେ କେମିତି ବୁଲିଲୁ, କ'ଣ କଲୁ, ସେ ବିଷୟରେ ଆପଣଙ୍କୁ ଆଜି ଦେଖେଇବି ଏବଂ ଦେଖାଉଛି। ଆସନ୍ତୁ ଦେଖିବା। ଆମେ ଆସିକି ପୁନାରେ, ପୁନା ଯେଉଁଠି ଅଛୁ ତାର ଗୋଟେ ଦୃଶ୍ୟ ଏଇଟା। ଚାଲ।
ଗ୍ରୁପରେ ଦେଇଦିଅ।
ମମି ପାଖକୁ, ମମି ପାଖକୁ ନେବ। ଏ ଅଣ୍ଡା ପ୍ରେମୀ।
ତୋର କଣ ପୁଣି ୟୁଟ୍ୟୁବ ଆରମ୍ଭ ନା କଣ?
ହଁ, ଚାଲିଯିବ।
ମାନେ ଆଜିଠୁ ଆରମ୍ଭ କରିଦେଲୁ ନା? ଏଇଟା ଭଲ ନାହିଁ।
ଭାଷଣର ଏକ କେବେଠୁ ଫ୍ୟାନ୍, ଦୁଇ ତା ଦେହରୁ କେତେ
ମୁଁ କହିଦଉଛି, ଭାଷଣ ଶୁଣୁନୁ।
ହଁ, ତୋର ତ ଅଛି, ତୋର।
ମୁଁ କହିଦଉଛି।
ହଁ, କହୁନୁ।
ଦୁନିଆରେ ମୁଁ ବହୁତ କମିନା ଦେଖି, ଶୈଳ ଭଳିଆ କମିନା ବହୁତ କମ। ମାନେ ଯେତେବେଳେ କେବଳ ନିଜ ସ୍ୱାର୍ଥ ପାଇଁ ପହଞ୍ଚିବ, ହୋଟେଲ ମାଲିକ କାନରେ କହିଦେଇଥିବ, ଆମେ ସବୁ ଅପେକ୍ଷା କରିଛୁ ମାଂସ ଖାଇବୁ, ତାକୁ ଧର ମୋ ପାଇଁ ଆଗେ ଧୋଇବ, ଲୁଣ ପକେଇବନି। ଭାଇ, ଏତେ ସେଲ୍ଫିସ୍ କ'ଣ? ତମ ନିଜର ପ୍ରୋବ୍ଲେମ୍ ଅଛି, ତମ ନିଜ ଅଲଗା ବୁଝିବ ନା ଅନ୍ୟମାନଙ୍କୁ ହଇରାଣ କରିପାରିବ? ପ୍ରାୟୋରିଟି ମେଜରିଟି ଲୋକଙ୍କର ହବ ନା ମାଇନରିଟି ହବ? ଏଇ ଟାଇପ୍ କୌଣସି ଗ୍ରୁପରେ ରଖିବା କଥା ନୁହଁ।
ମୁଁ କାଲି ବୀର ସାବରକର ପାଖରେ
ଏ ଶଳା କ'ଣ ପୁରୀ ବାଲା କାମ ନାଚ ଲାଗିଛି ମୁଁ ଜାଣିପାରୁନି। ହେଲା ବାହାରେ ଫାହାରେ ସାହାଯ୍ୟ କରିଦେ, ଏଇ କରିଦେ, ସେ କରିଦେ, ସରୋଜାର ପାଖରେ ଆସିବ, କେତେବେଳେ କ'ଣ କହିଦବ, ଘରେ ଅଛ, ଇଏ ଦିନ ରଥଯାତ୍ରା ବସେଇ ଦିଟା ଚେୟାର ଦେଇଦେଲା। ଏତେ ବୋଲି ଏଥର କ'ଣ ସମସ୍ତଙ୍କ ଖାଇବାଟାକୁ ବ୍ଲକ୍ କରିଦେବ? ସିଏ ଅସମ୍ଭବ ଟାଇପ୍ର ଲୋକଟା। ଏନିୱେ ଛାଡ଼, ଭାଙ୍ଗଖିଆ ଲୋକ, ସାର୍ କ'ଣ କହିବା ଅଛି।
ବର୍ତ୍ତମାନ ଆମେ ଏଠି କେତେ ଦିନ ରହିବା?
ଆଉ ସ୍ନାକ୍ସରେ କ'ଣ ଅଛି? ନାଇଁ, ଆଉ କ'ଣ ଅଛି? ମାନେ ଯେମିତିଆ ଗାଇଲା ମାନେ ବିମାନ ଖାଇବ ତ ନ ଖାଇବ କଣ ହେଇପାରିବ? ନାଇଁ, କ'ଣ ଆମର ଯୋଉ ହେଇଛି କ'ଣ ମୁଁ କହିଦେଇଛି, ଯାହା ତ ସେୟା ସବୁ। ତା ପୂର୍ବରୁ
ଖାଇବା ଖାଇବା।
ମଟନ୍ କିଏ ଖାଇବେ? ନାଇଁ, ଗୋଟେ କାମ କର, ମୋ ରୁମ୍ ସେଟା ନେଇକି ଫ୍ରିଜରେ ରଖିବୁ। ସ୍ତନଯୁଗ ଶୋଭିତ ମୁକୁତାହାର ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମଃ।
ଏଇଟା ମୁଁ ଓଡ଼ିଶାରୁ ଏଠିକି ଆସିଛି, ପୁନା। ଆମର ବନ୍ଧୁ ଆଣିଥିଲେ ଓଡ଼ିଶାରୁ।
ଠିକ ହେଇଗଲା।
କାହିଁ ଭୁଲ ଅଛି? ସ୍ତନଯୁଗ ଶୋଭିତଟା।
ନା, ହେଲା କ'ଣ, କାଳିଦାସଙ୍କର ମୂର୍ଖ ହବାର ଯୋଉ
ଗଣେଶ ପୂଜା।
ଆଜି ସନ୍ଧ୍ୟାବେଳେ ଯଦି କିଏ ଆଇପିଓ ବିଷୟରେ କଥା ହଉଥିବ, ମୁଁ ଗୋଟେ ବୋମା ଫୁଟେଇବି।
ଏଇଟା ଗୋଟେ ବଡ଼ କଲେଜ, ପୁରୁଣା, ବହୁତ ପୁରୁଣା, ବ୍ରିଟିଶ ଅମଳର, ବହୁତ ବଡ଼।
ଏହା ନା କି ଗଛ?
ଏଇଟା ସବୁ ଟ୍ରି ଜସ୍ମିନ୍ କୁହାଯାଏ ଏ ଗଛ।
ଏଇ ଫୁଲଟା କେମିତି ଏମିତିରେ ଫୁଟିବାର ମୁଁ କେବେ ଦେଖିନି। ଏ ଶୈଳ ବାବୁ, ଏଇଟା ଦେଖିଲା ଫୁଲଟା କେମିତି କ'ଣ ଉଚ୍ଚାରଣ କରିଦେଇଛି।
ବୃକ୍ଷ। ସେ ଦେଖିଲା ପଣିଆ ଫୁଟା ଯାଉଛି ନାଇଁ, କେତେ ହିଂସା।
ହଁ, ଦେଖି କୁହ।
ଏଁ?
ପଣିଆ କୁହ।
ନା, ସେଗୁଡ଼ା ଟ୍ରି ଜସ୍ମିନ୍ ପୁରା ଗଛ ସାରା ଯେମିତି ମଲ୍ଲି ଫୁଲ ଭଳିଆ ସେ ଲଦି ହେଇଯିବ ଆଉ କିଛି ଦିନ ପରେ।
ଓ।
ବଡ଼ ହେଲାଣି।
ଧଳା ଧଳା ଫୁଲ।
ହଁ, ଧଳା ଧଳା।
ପୁରା ଏଣ୍ଟାୟାର ଧଳା ହେଇଯିବ ସେ।
ହଁ, ଧଳା ମାନେ ଫୁଲ ସବୁ ମେଣ୍ଟା ମେଣ୍ଟା ହେଇକି ଝୁଲିବ ଆଉ ମଲ୍ଲି ଭଳିଆ ବାସ୍ନା ତାର।
10ଟା ଯାଏ ଦେଖିବ, 8ଟା ସୁନ୍ଦର ଆମର 10ଟା ଯାଏ ଦେଖିବ।
ଏଇଟା ନା ଫର୍ଗୁସନ କଲେଜର ମେନ୍ ବିଲ୍ଡିଂ। ହଁ।
କୋଉଟା?
ଭାଇ, ଆଉ କ'ଣ କୁହନ୍ତୁ।
ଆମେ ଏଠି ଯେଉଁ ଠିଆ ହେଇଛେ, ଇଏ ହେଉଛି ପୁନାର ପ୍ରସିଦ୍ଧ ଫର୍ଗୁସନ କଲେଜ। 1884 ମସିହାରେ ଡେକାନ ଏଜୁକେସନାଲ ସୋସାଇଟି ପ୍ରତିଷ୍ଠା ହେଇଥିଲା ଏବଂ 1885 ହଁ, ଇଣ୍ଡିଆନ କରିଥିଲେ।
ଆମ ଇଣ୍ଡିଆନ କରିଥିଲା।
ଇଣ୍ଡିଆନ ମୁଖ୍ୟତଃ ଗୋପାଳ କୃଷ୍ଣ ଗୋଖଲେ ବା ବାଲ ଗଙ୍ଗାଧର ତିଲକ, ଏମାନଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା ଏଇ କଲେଜ, ଫର୍ଗୁସନ କଲେଜ। ଫର୍ଗୁସନ ସେ ସମୟରେ ବମ୍ବେରେ ଗଭର୍ଣ୍ଣର ଥିଲେ ଏବଂ ତାଙ୍କ ନାଁରେ 1857ରେ ସିପାହୀ ବିଦ୍ରୋହ ପରେ ଯେତେବେଳେ ଏକଥା ଅନୁଭବ କରାଗଲା ଯେ ଭାରତରେ ଆଧୁନିକ ଶିକ୍ଷାର ଆବଶ୍ୟକତା ରହିଛି, ତେଣୁ ସେଥିପାଇଁ ଡେକାନ ଏଜୁକେସନାଲ ସୋସାଇଟି 1884ରେ ପ୍ରତିଷ୍ଠା କରାଯାଇ 1885 ବେଳକୁ ଏଠି ଫର୍ଗୁସନ କଲେଜ ହେଲା। ଫର୍ଗୁସନ କଲେଜ ବେଳେ ମହାଗୋବିନ୍ଦ ଏମ୍.ଜି. ରାନାଡେ, ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ ଏମାନେ ସମସ୍ତେ ଏହାର ପ୍ରତିଷ୍ଠା ସହିତ ସମ୍ପୃକ୍ତ ଥିଲେ। ଏବଂ ଉଲ୍ଲେଖଯୋଗ୍ୟ ଯେ ଏଇ କଲେଜରୁ ଆମର ଦୁଇ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂ ଏବଂ ପି.ଭି. ନରସିଂହା ରାଓ ଏଇ କଲେଜରେ ଛାତ୍ର ଥିଲେ। ଏ କଲେଜରେ ଛାତ୍ର ଥିଲେ ଜେ.ବି. କ୍ରିପଲାନୀଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ବିଭିନ୍ନ ବହୁ ଫିଲ୍ମ ଷ୍ଟାର ସ୍ମିତା ପାଟିଲ, ଡକ୍ଟର ଶ୍ରୀରାମ ଲାଗୁଙ୍କ ପର୍ଯ୍ୟନ୍ତ।
ଫିଲ୍ମ ଷ୍ଟାର।
ଏବେ ଯେଉଁ ୱେନାଡ଼ରେ, ଯେଉଁ କେରଳରେ ଭୂସ୍ଖଳନ ହେଲା, ଯେଉଁଥିପାଇଁ ଗାଡ଼ଗିଲ ରିପୋର୍ଟ ଚର୍ଚ୍ଚାରେ ଥିଲା, ସେ ଗାଡ଼ଗିଲ ରିପୋର୍ଟ ତିଆରି କରିଥିବା ମାଧବ ଗାଡ଼ଗିଲ ପରିବେଶବିଦ ମଧ୍ୟ ଏଇଠିକାର ଷ୍ଟୁଡେଣ୍ଟ। ଫର୍ଗୁସନ କଲେଜକୁ ସେ ସମୟରେ କ୍ରାଡଲ ଅଫ୍ ଇଣ୍ଡିଆନ୍ ପଲିଟି ବା twin of Indian National Congress ମଧ୍ୟ କୁହାଯାଉଥିଲା, କାରଣ ଏଇଠି ହିଁ ବିଭିନ୍ନ ଜାତୀୟତା ମନୋଭାବ ସମ୍ପନ୍ନ ବ୍ୟକ୍ତିମାନେ ଛାତ୍ର ଥିଲେ। ଉଲ୍ଲେଖଯୋଗ୍ୟ ଯେ ଦାମୋଦର ବୀର ସଭରକର ମଧ୍ୟ ଏଇଠି ଛାତ୍ର ଥିଲେ। ଏଇ ଫର୍ଗୁସନ କଲେଜରୁ ସେ ପଢ଼ି ଜାତୀୟତା ବୋଧରେ ଅନୁପ୍ରାଣିତ ହୋଇଥିଲେ। ଏ ହେଉଛି ପୁନାର ବିଖ୍ୟାତ ଫର୍ଗୁସନ କଲେଜ।
ଠିକ୍ ଅଛି।
मिला था सर, राज्यपाल हेनरी ड्रंक हैं उसके से उनके वो इन्होंने ये पहना था ये कपड़ा।
ଲକ୍ଷ୍ମୀ, ଆପଣଙ୍କ ହେଇଗଲା ଫେସବୁକ୍ ପାଇଁ ଫଟୋ?
ମୁଁ ନାହିଁ, ମୁଁ ଫେସବୁକ୍ ଦିଏନି। କିଏ?
ଓହୋ, ଚାରିଟା ବଞ୍ଚିବା ପାଇଁ।
ସାବରକର ରହୁଥିଲା, ତାଙ୍କ ଖଟ ଏଇଟା।
हाँ, ये बताएंगे आपको इंफॉर्मेशन।
ଏଇଟା ଖୋଲେନି ଏ ଜାଗାଟା, କେବଳ ଜନ୍ମଦିନ ଖୋଲେ, ଡେଥ୍ ଆନିଭର୍ସରୀ।
जो पूरा कॉलेज है तो ये डेक्कन एजुकेशन सोसाइटी के अंदर आता है। इसकी एस्टेब्लिशमेंट 1884 में हुई थी। Lokmanya Tilak was the founder. Lokmanya Tilak, Nam Joshi, ये सब फाउंडर थे। सर विलियम फर्ग्यूसन, इन्होंने यहाँ डोनेशन किया था, सो उनके नाम पे इस कॉलेज का नाम फर्ग्यूसन कॉलेज रखा था। तो शिरोले जो थे, उन्होंने ये लैंड डोनेट किया था। 1902 टू 1905 यहाँ सावरकर जी रहते थे इसी कमरे में और इसी कमरे में रहकर उन्होंने शिवाजी महाराज, छत्रपति शिवाजी महाराज, इनकी आरती लिखी थी। और बाकी सारे एक्टिविटीज जो थे, मतलब विदेशी कपड़ों की होली, सब यहाँ से उन्होंने किया था। तो एक यहाँ से वहाँ उनका अच्छा खासा रहवास रहा था। हॉस्टल एस्टेब्लिश हुआ था 10 ईयर के बाद, मतलब फर्ग्यूसन हॉस्टल के 10 ईयर के बाद ये हॉस्टल एस्टेब्लिश हुआ था। बाकी उनके जो कपड़े थे नागपुर यूनिवर्सिटी के, वहाँ है। और डिलीट पदवी की थी।
डिलीट का जो रोब।
हाँ, रोब यहाँ है।
तो इसी हॉस्टल में पढ़ते थे, इसी कॉलेज में पढ़े, इस हॉस्टल में रुके।
डिलीट कर
से जो मिला था वो।
पढ़ाई गया ड्रेस।
बाकी
और महाराष्ट्र का एग्जैक्ट कौन एरिया से थे वो सावरकर, कौन जिला से?
नासिक से थे, नासिक से।
Bonfire of foreign clothes. Holi, he told you, no?
ସେଇଟା ହୋଲି।
होलिका दहन।
ଏଇଥିରେ ଲେଖିଛନ୍ତି ସଶସ୍ତ୍ର କ୍ରାନ୍ତି।
ପୂର୍ବରୁ ଆମେ ବୁଝିପାରୁନାହାନ୍ତି, ଆପଣ ଦର୍ଶନ କରିନାହାନ୍ତି।
ମୁଁ ସେତେବେଳେ ଧ୍ୟାନ ଦେଇନଥିଲି, ଏବେ ବୁଝିପାରିଥାନ୍ତି। ଧ୍ୟାନ
ବହୁତ ବହୁତ ଆଡ଼େ ଧ୍ୟାନ ଦେବାର ଅଛି।
ଛୋଟ ରୁମ୍।
ହଁ।
10 ବାଇ 10 ହେବ।
ତମର ମୋର ଗୋଟେ ଉଠେଇବା, ତାକୁ ପଠେଇବା।
ଏଇଠି।
ହଁ।
ଗୋଟେ
ହଁ।
ଏଇଠି।
ହଁ।
ଏଇଟା ମୁଖ୍ୟ ବିଲ୍ଡିଂ।
ମେନ୍ ବିଲ୍ଡିଂ ଲଗେଇ ଏ ବୋର୍ଡଟା।
ଦେଖାଦିଆ।
पूरे रूम का ही।
ଏଇଟା ହେଉଛି ଅଡ଼ିଟୋରିୟମ୍।
बरं, आम्ही इथे येऊन थांबलो आहे. हो. एक 5 मिनटं लागतील त्यांना यायला.
ठीक है। ଅପେକ୍ଷା କରୁଛନ୍ତି।
ତାଙ୍କ ରୁମ୍ ଥିଲା ଏଗୁଡ଼ାକ। ଏଇ ରୁମ୍ ସେ ରହୁଥିଲେ। ତାଲା ପଡ଼ିଛି, ଖୋଲା ହବ। ବାରିଷ୍ଟର ୟାଙ୍କ ଯୋଗୁଁ ଆମେ ଆଜି ଏଠି ଦେଖିବାକୁ ସୁଯୋଗ ପାଇଲୁ। ମ୍ୟାଡ଼ାମ୍ ଏଠି
बेड आएगा।
ପ୍ରଫେସର ଅଛନ୍ତି।
ये बेड के साथ।
ତାଙ୍କ ଝିଅ। ଏଇଟା ସବୁ ରକମ ବେଡ୍। ମ୍ୟାଡ଼ାମଙ୍କ ଯୋଗୁଁ ଆମେ ଖୋଲା ହେଲା ଆଜି। ଗଣେଶ ବିସର୍ଜନ ଯୋଉ ଝିଅମାନେ ଏଠି ଯେମିତି ବଜାଉଛନ୍ତି, ସିଲେକ୍ସନ୍ ହୁଏ ତାଙ୍କର, ସମସ୍ତେ ବଜେଇ ପାରିବେନି।
ଅଧୀର ନୀଳ ତରଙ୍ଗ ଧୂସର ମାଟିର ମଧୁର କନ୍ୟା ରୂପରେ ଛୁଟାଇ ରୂପର ବନ୍ୟା ବରଷା ପ୍ରିୟାର ଲଭିଛି ସଙ୍ଗ ସାଗରେ ଅଧୀର ନୀଳ ତରଙ୍ଗ। Thank you.
ଯଦି ପଚାରିଲୁ କେବେ ଶୁଣି ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ହଉନି। ଏହିପରି ଭାବରେ ଆମର ଆଜି ଗୋଟିଏ ଦିନ ନୁହେଁ, ଗୋଟିଏ ଦିନ ଅଧା ଆଜି ଆମର ସରିଲା। ପୁଣି ଆମେ ଆଉ ଆଗକୁ ଯିବା ଆଉ ଗୋଟିଏ ଭିଡ଼ିଓରେ। ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ସେ ବିଷୟରେ ଆପଣ ଜଣାଇବେ। ରହିଲି, ରାମ ରାମ, ନମସ୍କାର।